କ'ଣ ଆପଣମାନେ ଗୋଟେ ଗୋଟେ ୟୁଟ୍ୟୁବର କି? କ'ଣ ଆପଣମାନେ ଏଠି ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି କି? ଯଦି ଆପଣମାନେ ଗୋଟେ ଗୋଟେ ୟୁଟ୍ୟୁବର, ଯଦି ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏମିତି କିଛି ମିଷ୍ଟେକ୍ ଅଛି, ଯଦି ଆପଣମାନେ ସେହି ମିଷ୍ଟେକ୍କୁ ଆପଣଙ୍କ ଚ୍ୟାନେଲରେ କରୁଛନ୍ତି ଆପଣଙ୍କ ଚ୍ୟାନେଲ ଗ୍ରୋ କରିବା ପାଇଁ, ହୁଏତ ଭବିଷ୍ୟତରେ ଆପଣଙ୍କ ଚ୍ୟାନେଲ ଡିଲିଟ୍ ହେଇଯାଇପାରେ, ଟର୍ମିନେଟ୍ କରିଦିଆଯାଇପାରେ। ଆଉ ଭବିଷ୍ୟତରେ କେମିତି ଆପଣମାନେ ୟୁଟ୍ୟୁବରେ ନୂଆ ଚ୍ୟାନେଲ ନ ଖୋଲି ପାରିବେ, ତାହା ପାଇଁ ବି ଆପଣମାନଙ୍କୁ ରୋକାଯାଇପାରେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆମେ ୟୁଟ୍ୟୁବର କିଛି ରୁଲ୍ ଆଉ ରେଗୁଲେସନ ବିଷୟରେ ଜାଣିବା, ଯାହାକୁ ଯଦି ଆପଣମାନେ ତାକୁ ମିଷ୍ଟେକ୍ କରି କାମ କରୁଛନ୍ତି ବା ୟୁଟ୍ୟୁବ ଗ୍ରୋ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ଭବିଷ୍ୟତରେ ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ୟୁଟ୍ୟୁବର କପିରାଇଟ୍ କ୍ଲେମ୍ ଆଉ କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ ଷ୍ଟ୍ରାଇକ୍ରେ ଆପଣଙ୍କ ଚ୍ୟାନେଲରେ ବହୁତ ଇଫେକ୍ଟ ପକାଇବ, କିନ୍ତୁ କପିରାଇଟ୍ କ୍ଲେମ୍ କୌଣସି ଆପଣଙ୍କ ଚ୍ୟାନେଲରେ କୌଣସି ବି ଇଫେକ୍ଟ ପକାଇବନି। ଆଉ କପିରାଇଟ୍ ଷ୍ଟ୍ରାଇକ୍ ଦ୍ୱାରା ଆପଣଙ୍କର ବହୁତ ଏମିତି ବହୁତ ଚ୍ୟାନେଲ ଅଛି, ବହୁତ ୟୁଟ୍ୟୁବରଙ୍କ ଚ୍ୟାନେଲ ଅଛି, ଯାହାକି ଅଲରେଡ଼ି ଡିଲିଟ୍ ହେଇସାରିଛି, ସସ୍ପେଣ୍ଡ ହେଇସାରିଛି। ତ ଫାଷ୍ଟ ଆମେ କଥା ହେବା କପିରାଇଟ୍ କ୍ଲେମ୍ ବିଷୟରେ। କ'ଣ କଲେ କପିରାଇଟ୍ କ୍ଲେମ୍ ମିଳିବ, କ'ଣ କଲେ କପିରାଇଟ୍ ଷ୍ଟ୍ରାଇକ୍ ମିଳିବ, କେମିତି ତାକୁ ଆମେ ହଟେଇ ପାରିବା, କ'ଣ କ'ଣ ତା ପ୍ରୋସିଜର ରହିଛି, କ'ଣ ସବୁ ବେସିକ୍ ଷ୍ଟେପ୍ ରହିଛି। ତ ଫାଷ୍ଟ ଆମେ କଥା ହେବା ପଏଣ୍ଟ ନମ୍ବର 1, କପିରାଇଟ୍ କ୍ଲେମ୍ ବିଷୟରେ। ଧରି ନିଅନ୍ତୁ, ଯଦି ଆପଣ କୌଣସି ମ୍ୟୁଜିକ୍ ଆପଣମାନଙ୍କୁ ପସନ୍ଦ ଆସିଲା, ଯେମିତି କୌଣସି ମୁଭି ମ୍ୟୁଜିକ୍ ହଉ ବା କୌଣସି ବି ମ୍ୟୁଜିକ୍ ଯାହା ବି ୟୁଟ୍ୟୁବରେ ଅପଲୋଡ଼ ଅଛି, ଯଦି ସେଇ ମ୍ୟୁଜିକ୍ ଆପଣମାନଙ୍କୁ ପସନ୍ଦ ଆସିଲା ଆଉ ଆପଣ ତାକୁ ଡାଉନଲୋଡ଼ କଲେ, ଡାଉନଲୋଡ଼ କରିସାରିଲା ପରେ ଆପଣ କ'ଣ କଲେ ନା ଆପଣଙ୍କ ଭିଡ଼ିଓରେ, ଆପଣଙ୍କ ଚ୍ୟାନେଲରେ ତାକୁ ଅପଲୋଡ଼ କରିଦେଲେ। ଯଦି ଯେଉଁ ମ୍ୟୁଜିକ୍ ଆପଣମାନେ ଡାଉନଲୋଡ଼ କଲେ, ସେହି ମ୍ୟୁଜିକ୍ର ଓନରକୁ ଯଦି ୟୁଟ୍ୟୁବ ତରଫରୁ କଣ୍ଟେଣ୍ଟ ଆଇଡି ମିଳିଥିବ, ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ତାର କଣ୍ଟେଣ୍ଟ ଆଇଡି ଆଉ ଆପଣଙ୍କର ଭିଡ଼ିଓର ମ୍ୟାଚ୍ ହେଲା ପରେ ହିଁ ଆପଣଙ୍କୁ ଗୋଟେ ୟୁଟ୍ୟୁବରୁ ଗୋଟେ କ୍ଲେମ୍ ମିଳିଯିବ। ୟୁଟ୍ୟୁବରୁ କ୍ଲେମ୍ ମିଳିଗଲା ପରେ କ'ଣ ଆପଣଙ୍କ ଚ୍ୟାନେଲରେ କୌଣସି ଇଫେକ୍ଟ ପକାଇବନି, ଆପଣଙ୍କର କୌଣସି ବି ଅସୁବିଧା ହେବନି। କିନ୍ତୁ ସେହି ପର୍ଟିକୁଲାର ଭିଡ଼ିଓରୁ ଆପଣମାନେ ଯାହା ବି କିଛି ରେଭିନ୍ୟୁ ଇନକମ୍ କରିଥିବେ, ସବୁ ସେୟାର ହେଇଯିବ ସେଇ କମ୍ପାନୀ ପାଖକୁ। କପିରାଇଟ୍ କ୍ଲେମ୍ ଦ୍ୱାରା ଚ୍ୟାନେଲ ଉପରେ କୌଣସି ବି ପ୍ରଭାବ ପକାଇବ ନାହିଁ। ତ ବର୍ତ୍ତମାନ ଆମେ କଥା ହେବା କପିରାଇଟ୍ ଷ୍ଟ୍ରାଇକ୍ ଉପରେ। ଯେମିତିକି ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀ ହଉ, ବଡ଼ ବଡ଼ ମୁଭିଜ୍ କମ୍ପାନୀ ହଉ, କୌଣସି ଭିଡ଼ିଓ ହଉ, କୌଣସି ଫଟୋ ହଉ, କୌଣସି ଟେକ୍ସଟ ହଉ, ଆପଣମାନେ କାହାର ବି କଣ୍ଟେଣ୍ଟକୁ କପି କରୁଛନ୍ତି। ସପୋଜ ମୁଁ ହେଉଛି ୟୁଟ୍ୟୁବର ଗୋଟେ କ୍ରିଏଟର, କଣ୍ଟେଣ୍ଟ କ୍ରିଏଟର। ତ ୟୁଟ୍ୟୁବରେ ଲକ୍ଷ ଲକ୍ଷ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ତ ସେମାନଙ୍କ ମଧ୍ୟରୁ ମୁଁ ବି ଜଣେ। ତ ମୁଁ ଯେମିତି ଆପଣମାନଙ୍କ ପାଇଁ ଭିଡ଼ିଓକୁ ଅପଲୋଡ଼ କରୁଛି ସିମ୍ପଲି, ଆଉ ତ କାହାର କଣ୍ଟେଣ୍ଟ ମୋତେ ପସନ୍ଦ ଆସିଲା, ଯେମିତି କିଛି ଗୋଟେ କ୍ଲିପ୍ ପସନ୍ଦ ଆସିଲା, କୌଣସି ମ୍ୟୁଜିକ୍ ପସନ୍ଦ ଆସିଲା ବା କୌଣସି ଟେକ୍ସଟ ଆସିଲା, କିନ୍ତୁ ସେ ଜିନିଷ ମୋର ନୁହେଁ, ଅନ୍ୟ ଜଣଙ୍କର, ଅନ୍ୟ ଜଣ କ୍ରିଏଟରଙ୍କର। ତ ତା ଭିଡ଼ିଓକୁ ବା ତା ଟେକ୍ସଟକୁ, ତା ମ୍ୟୁଜିକକୁ ମୁଁ କପି କରି ସିମ୍ପଲ୍ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଲି। ଯାହାର କଣ୍ଟେଣ୍ଟକୁ ମୁଁ ଅପଲୋଡ଼ କରିଛି ମୋ ନିଜ ଚ୍ୟାନେଲରେ, ସେ ଲୋକ ଆଜି ନ ଦେଖିଲେ ବି କାଲି ନିହାତି ନିହାତି ନା ନାହିଁ ଦିନେ ଥରେ ଦେଖିବ। ଆଉ ଦେଖିଲା ପରେ ସିଏ ଯଦି ଲୋକ ଚାହିଁବ, ତାହେଲେ ମୋତେ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବ। କପିରାଇଟ୍ ଷ୍ଟ୍ରାଇକ୍ ଦେଲା ପରେ ସେହି କପିରାଇଟ୍ ଷ୍ଟ୍ରାଇକ୍ଟି ଆପଣଙ୍କ ଚ୍ୟାନେଲରେ 90 ଦିନ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲରେ ରହିବ। 90 ଦିନ ଭିତରେ ଯଦି ତିନୋଟି ଷ୍ଟ୍ରାଇକ୍ ମୋ ଚ୍ୟାନେଲକୁ ପଳେଇ ଆସିଲା, ତାହେଲେ ମୋ ଚ୍ୟାନେଲ ଟର୍ମିନେଟ୍ କରି ଦିଆଯିବ, ଡିଲିଟ୍ କରିଦିଆଯିବ। ଆଉ ଭବିଷ୍ୟତରେ ମୁଁ କେମିତି ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ଖୋଲି ନ ପାରିବେ, ତା ପାଇଁ ବି ମୋତେ ରୋକି ଦିଆଯାଇପାରିବ। 90 ଦିନ ପର୍ଯ୍ୟନ୍ତ ରହିଲା ପରେ ଯଦି ଆଉ ଦୁଇଟି ଷ୍ଟ୍ରାଇକ୍ ଯଦି ନ ଆସିଲା, ତାହେଲେ ଆପଣଙ୍କ ଚ୍ୟାନେଲ ସେଫ୍ ରହିଗଲା, ଆପଣଙ୍କୁ କୌଣସି କପିରାଇଟ୍ ଷ୍ଟ୍ରାଇକ୍ର ଇସ୍ୟୁ ହେବ ନାହିଁ। ମାନେ ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ ଫାଷ୍ଟ ଗୋଟେ ଲାଗିଛି, ତିନୋଟି କପିରାଇଟ୍ ଷ୍ଟ୍ରାଇକ୍ ଯଦି ଲାଗିବ, ତାହେଲେ ଆପଣଙ୍କ ଚ୍ୟାନେଲ ଟର୍ମିନେଟ୍ କରିଦିଆଯିବ। ଯଦି 90 ଦିନ ଭିତରେ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଆସିଲା, ତାହେଲେ ଆପଣଙ୍କର କୌଣସି ବି ଅସୁବିଧା ହେବନି। ତ ମାନି ନିଅନ୍ତୁ ଆପଣଙ୍କ ଚ୍ୟାନେଲରେ ତିନୋଟି ଷ୍ଟ୍ରାଇକ୍ ଚାଲି ଆସିଛି। ତ ତିନୋଟି ଷ୍ଟ୍ରାଇକ୍ ସରିବା ପାଇଁ ଆଉ ମାତ୍ର ରହିଲା ଆପଣମାନଙ୍କ ପାଖରେ 90 ଦିନ। ତ 90 ଦିନ ଭିତରେ ଆପଣଙ୍କ ଚ୍ୟାନେଲ ଡିଲିଟ୍ ହେଇଯାଇପାରେ। ତ 90 ଦିନ ପରେ ସଙ୍ଗେ ସଙ୍ଗେ ଡିଲିଟ୍ ହୁଏନି ଆପଣଙ୍କ ଚ୍ୟାନେଲ। 90 ଦିନ ଯୋଉ ଦିନ ହିଁ ସରିବ, ତ ସେଇଦିନ ପାଖରୁ 7 ଦିନ ଆପଣମାନଙ୍କୁ ୟୁଟ୍ୟୁବ ସମୟ ଦେବ ଯେ ଭାଇ, ଆପଣଙ୍କୁ ଆଉ 7 ଦିନ ଦିଆଗଲା। ଆଉ ଏହି 7 ଦିନ ଭିତରେ ଆପଣଙ୍କୁ ଯୋଉଠି ବି କପିରାଇଟ୍ ଷ୍ଟ୍ରାଇକ୍ ଆସିଛି, ତ ସେଠି ଆପଣମାନେ ସେମାନଙ୍କ ସାଥିରେ କଥା ହେଇକି ସେମାନଙ୍କୁ ଆପଣମାନେ ଆପ୍ରୋଚ୍ କରିପାରନ୍ତି। ଯଦି ଆପଣମାନେ ଆପ୍ରୋଚ୍ କଲେ ଆଉ ସେମାନେ ଯଦି ୟୁଟ୍ୟୁବ ଗୋଟେ ଲିଖିତ ଦେଲେ ବା ଜଣେଇଲେ ଯେ ହଁ ଭାଇ, ଯୋଉ କ୍ରିଏଟର ଉପରେ ଆପଣମାନେ ଷ୍ଟ୍ରାଇକ୍ ଲଗେଇଛନ୍ତି, ତାଙ୍କ ପାଖରୁ ଆପଣମାନେ ସେ ଷ୍ଟ୍ରାଇକ୍ ଉଠେଇ ଦିଅନ୍ତୁ, ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ମୋ କଣ୍ଟେଣ୍ଟକୁ ସେମାନେ ୟୁଜ୍ କରିପାରିବେ, ତ ଆପଣମାନେ ସେଥିରୁ ତାଙ୍କ ପାଖରୁ କପିରାଇଟ୍ ଷ୍ଟ୍ରାଇକ୍ ଉଠେଇ ଦିଅନ୍ତୁ। ତ ୟୁଟ୍ୟୁବ ଏହାକୁ ମାନି ନେବ ଆଉ ଆପଣଙ୍କ ଉପରେ ଯୋଉ ଷ୍ଟ୍ରାଇକ୍ ବସିଛି, ତ ଷ୍ଟ୍ରାଇକ୍କୁ ଉଠେଇ ଦେବ। ଆଉ ଗୋଟେ କଥା, ଯଦି କୌଣସି କପିରାଇଟ୍ କଣ୍ଟେଣ୍ଟକୁ ଆପଣମାନେ ଅପଲୋଡ଼ କରୁନାହାନ୍ତି ଆପଣଙ୍କ ଚ୍ୟାନେଲରେ, ବା କାହାର ଟେକ୍ସଟ ହଉ, କୌଣସି ମ୍ୟୁଜିକ୍ ହଉ, କୌଣସି ଭିଡ଼ିଓ ହଉ, କାହାର ବି କଣ୍ଟେଣ୍ଟ ଆପଣମାନେ କୌଣସି ବି କଣ୍ଟେଣ୍ଟ କାହାର ବି ଆପଣମାନେ କପି କରୁନାହାନ୍ତି ବା ତାକୁ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁନାହାନ୍ତି, ଫିର୍ ବି ଆପଣମାନଙ୍କୁ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ମିଳିସାରିଛି ୟୁଟ୍ୟୁବ ତରଫରୁ। ଆପଣ ତ କୌଣସି କପିରାଇଟ୍ ମ୍ୟୁଜିକ୍ ବା କୌଣସି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି ଆପଣଙ୍କ ଚ୍ୟାନେଲରେ, ତ କପିରାଇଟ୍ ଷ୍ଟ୍ରାଇକ୍ ଆପଣମାନଙ୍କୁ ଭୁଲରେ ମିଳିଛି। ତ ଏହି ସମୟରେ ୟୁଟ୍ୟୁବକୁ ଆଜ୍ ଏ ଲେଟର ଆପଣମାନେ ଲେଖିପାରିବେ, ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି, ଏତେ ଦିନ ପର୍ଯ୍ୟନ୍ତ ଅପଲୋଡ଼ କରୁଛି, ମୁଁ ଅନ୍ୟ କ୍ରିଏଟରଙ୍କ କଣ୍ଟେଣ୍ଟକୁ ମୁଁ କପି କରିନାହିଁ ବା ମୋ ଚ୍ୟାନେଲରେ ଅପଲୋଡ଼ କରିନାହିଁ। ମୁଁ ଯାହା ବି କଣ୍ଟେଣ୍ଟ ଅପଲୋଡ଼ କରୁଛି, ମୋ ନିଜର କଣ୍ଟେଣ୍ଟ ମୁଁ ଅପଲୋଡ଼ କରୁଛି। ୟୁଟ୍ୟୁବ ନିଜେ ଆପଣଙ୍କ ଚ୍ୟାନେଲକୁ ପୁଣି ଥରେ ରିଭ୍ୟୁ କରିବ ଆଉ ରିଭ୍ୟୁ କରିସାରିଲା ପରେ ଯଦି ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମିଳୁଥିବ, ତାହେଲେ ସେ ଆପଣଙ୍କ କପିରାଇଟ୍ ଷ୍ଟ୍ରାଇକ୍ ଉଠେଇ ନେବ। ଏବେ କଥା ଆସୁଛି, ଆମେ କେମିତି ଫ୍ରି କପିରାଇଟ୍ ମ୍ୟୁଜିକ୍ ହଉ, କ୍ଲିପ୍ ହଉ ବା କୌଣସି ଟେକ୍ସଟ ହଉ, କୌଣସି ଆନିମେସନ୍ ହଉ, କେମିତି ଆମେ ଆମ ଭିଡ଼ିଓରେ ତାକୁ ଏଡିଟ୍ କରିବା। ତ ଏହା ଉପରେ ମୁଁ ଗୋଟେ କମ୍ପ୍ଲିଟ୍ ଗାଇଡ୍ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆପଣମାନଙ୍କୁ ମୁଁ କହିଦେବି ଯେ କେମିତି ଆପଣମାନେ copyright free music, copyright free videos, copyright free ଟେକ୍ସଟକୁ କେମିତି ଆପଣମାନେ ଡାଉନଲୋଡ୍ କରିପାରିବେ, କପିରାଇଟ୍ ଫ୍ରି ମ୍ୟୁଜିକ୍କୁ ଆପଣମାନେ କେମିତି ଆପଣଙ୍କ ଚ୍ୟାନେଲରେ ୟୁଜ୍ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ, କିଛି ନଲେଜଫୁଲ୍ ହିଁ। ଏଇ ଭିଡ଼ିଓଟି ବହୁତ ନଲେଜଫୁଲ୍ ମୁଁ ଆଣିଥିଲି ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନେ କିଛି ନା କିଛି ନଲେଜ ଆପଣମାନେ ଆପଣଙ୍କ ମାଇଣ୍ଡକୁ ନେଇଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିଦେବେ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସେ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।